ନା କ'ଣ ମ୍ୟାଡ଼ାମ୍? ନମସ୍କାର। ହଁ, ତୁମେ ଦେଖ, ଭିଡ଼ିଓ ଦେଖ। କେନ ରହୁଛ ତୁମେ? ହଁ, ଧୁତ୍ରା। ସେଟା କେନ ଅଛି? ଗୋଟେ ଗାଁଟେ। ଆଚ୍ଛା, ମ୍ୟାଡ଼ାମ୍ ଦେଖସନ୍ କି ନାଇଁ? ମା ଦେଖସନ୍। ଆଚ୍ଛା, ଗାଁରେ ଆଉ ଦୁସରା ଲୋକ ଦେଖସନ୍? ଦେଖିକିରି ଆସିଛ। ଆଚ୍ଛା, ଏମାନେ ହଇରାଣ କରୁଛନ୍ କି ନାଇଁ? ଏମାନେ ହଇରାଣ କରିବାର ତାଙ୍କର ଅଛି ରେକର୍ଡ଼ ଅଛି? ହେଁ, ଅଛି ରେକର୍ଡ଼। ଆଗରୁ ଆସୁଥିଲେ ଦୋକାନକୁ ନା ଭିଡ଼ିଓ ଦେଖିକିରି ଫାର୍ଷ୍ଟ ଟାଇମ୍ ଏ ଦୋକାନକୁ ଆସିଛନ୍? ଫାର୍ଷ୍ଟ ଟାଇମ୍ ଆସିଛନ୍। ତ ଆପଣଙ୍କୁ 5% ସେମାନେ ଏକ୍ସଟ୍ରା ଡ଼ିସକାଉଣ୍ଟ ଦେବେ। ହଁ, ଜାଣିଛନ୍ କି ନାଇଁ? ଜାଣିଛନ୍ ନା ଜାଣିନାହାନ୍ତି? 5% ଏକ୍ସଟ୍ରା ଡ଼ିସକାଉଣ୍ଟ ଦେବେ। ତାଙ୍କର ଆଜି ଅଛି 25% ଡ଼ିସକାଉଣ୍ଟ। ଦଉଛନ୍ କି ନାହିଁ, ଆନାକାନି କରୁଛନ୍ କି ନାହିଁ, ମୋତେ କହିବେ, କମେଣ୍ଟରେ ଦେବେ। ହଁ, ଦେଖନ୍ତୁ, ଇଏ ହେଉଛି ଆମର ନ୍ୟୁ କ'ଣ ଦୋକାନ ନାଁ କ'ଣ? ନ୍ୟୁ ଦୋକାନ ନାଁ ଆଗ କୁହ। ନ୍ୟୁ ଜୁଏଲାରୀ ୱାର୍ଲଡ, ଝଣ୍ଡା ଚୌକ, ଝାରସୁଗୁଡ଼ା। ଆଜି ଦେଖେଇବା ମଙ୍ଗଳସୂତ୍ର ନା କ'ଣ? ମ୍ୟାଡ଼ାମ୍ ଆସିଯାଇଛନ୍ତି। ମ୍ୟାଡ଼ାମଙ୍କର ନାଁ ମୁଁ କହିଦେଉଛି, ଇଏ ହେଉଛନ୍ତି ଇତିଶ୍ରୀ ପାଣ୍ଡବ। ଆଉ ପାଖର ଗାଁ ଅଛି ଆପଣଙ୍କର ଧୁତୁରା। ସିଏ ହେଉଛନ୍ତି ଆମର ଆଜି ଷ୍ଟାର, କାହିଁକିନା ମୁଁ ଆଜି ଦୋକାନକୁ ଆସିଲି, ମ୍ୟାଡ଼ାମ୍ ଭିଡ଼ିଓ ଦେଖିକିରି ଆସିଛନ୍ତି କହିଲେ। ଆପଣ ଭିଡ଼ିଓ ଦେଖିକି ଆସିଛନ୍ତି ନା? ଭିଡ଼ିଓ ଦେଖିକି ଆସିଛନ୍ତି। ଏ ଭିଡ଼ିଓ ଯାହା ଦେଖାଯାଉଛି ଦେଖନ୍ତୁ, ଏଗୁଡ଼ାକ ସବୁ ଆମେ ଏଇ ଭିଡ଼ିଓରେ ଦେଖେଇ ଦେଇଛେ। କେତେ ଗ୍ରାମରୁ ଆରମ୍ଭ କରିକିରି ଅଛି? 4 ଗ୍ରାମରୁ 20 ଗ୍ରାମ ଭିତରେ ଅଛନ୍ତି। ପୁରା ସମସ୍ତେ ଠିଆ ହେଇଛନ୍ତି। ମୁଁ ଆସିଲା ବେଳକୁ ମ୍ୟାଡ଼ାମ୍ କିଣାକିଣି କରୁଥିଲେ। ଆଉ ପ୍ରଥମ ଥର ପାଇଁ ମୁଁ ଆମର ନ୍ୟୁ ଜୁଏଲାରୀ ୱାର୍ଲଡ଼ରେ ଆମ ଭିଉଅରଙ୍କୁ ଭେଟିଲି, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟା ବନା ହେଉଛି। ଆପଣଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା କହିବେ। ଆଉ ଏ ଯେଉଁ ମଙ୍ଗଳସୂତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆପଣ କହିବେ ମଙ୍ଗଳସୂତ୍ର ଗୁଡ଼ାକ କେମିତି ହେଇଛି। 4 ଗ୍ରାମରୁ ଆରମ୍ଭ କରିକିରି 20 ଗ୍ରାମ ଭିତରେ ଦେଖା ହେଇଛି। ଆରମ୍ଭ କରିଦେବା, ଆରମ୍ଭ କରିଦେବା। ଆପଣ ଖାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କହିଲେ ଗୋଟେ ସବୁ ଦେଖେଇ ଦେଇପାରୁନି। ଏଇ ଦେଖିଦିଅନ୍ତୁ, ଦେଖିଦିଅନ୍ତୁ କେମିତି ହେଇଛି। ଏଇଟା କେତେ ଗ୍ରାମ ଥିଲା? 20 ଗ୍ରାମ। ଏ ଦେଖନ୍ତୁ, ଏଇଟା 20 ଗ୍ରାମ ଅଛି। ଲାଇଟ୍ ଝକ୍ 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 କରୁଛି, ସେଥିପାଇଁ ବେଶୀ ଦେଖେଇ ପାରୁନି। କିନ୍ତୁ ଆପଣ ପୁରା ପାଖରେ ବସିକି ଦେଖନ୍ତୁ। ଏ ସବୁ ଜିନିଷ 4 ଗ୍ରାମରୁ ଆରମ୍ଭ କରିକିରି 20 ଗ୍ରାମ ଭିତରେ ଅଛି। ଆରମ୍ଭ କରିବା ଆଉ ସମସ୍ତଙ୍କୁ ଜଣେଇଦେବା। ନମସ୍କାର। ଆରମ୍ଭ କରିବା, ଆରମ୍ଭ କରିବା। ଆପଣଙ୍କ କହିବା ଅନୁସାରେ ଆମେ ଯେଉଁ ମଙ୍ଗଳସୂତ୍ର ଦେଖେଇବା, ମଙ୍ଗଳସୂତ୍ର ପାଇଁ କମେଣ୍ଟ ଫମେଣ୍ଟ ଭଲ ଆସିଥିଲା ନାଇଁ? ବହୁତ ଲୋକ କହିଥିଲେ ମଙ୍ଗଳସୂତ୍ର। ଆଚ୍ଛା, କେତେ ଗ୍ରାମରୁ ଆରମ୍ଭ କରିବା ଏଇଟା?
4 ଗ୍ରାମରୁ 20 ଗ୍ରାମ।
4 ଗ୍ରାମରୁ 20 ଗ୍ରାମ, ଠିକ୍ ଅଛି, ଦିଅନ୍ତୁ। ଆମର ଆଜି ଅଛନ୍ତି ମାନିନୀ, ନମିତା ଆଉ କାଜଲ। ଦିଅ, ଗୋଟେ ଦିଅ। ଏଇଟା କେତେ ଗ୍ରାମ?
4 ଗ୍ରାମ 60 ମିଲି।
4 ଗ୍ରାମ 60 ମିଲି। ଆଉ ପୁରା ପରଫେକ୍ଟ ହିସାବ। ଆଉ ମଙ୍ଗଳସୂତ୍ର ନାଇଁ?
ଆଜ୍ଞା।
କେତେ ଲମ୍ବା ଥିବ ଏଇଟା?
ଏଇଟା 22 ଇଞ୍ଚ।
22 ଇଞ୍ଚ।
ଆଜ୍ଞା।
ଏଇଟା ଗୋଟେ କ'ଣ ଖସିଗଲା?
ସେଟା ଲକେଟ୍ ଲାଗିବ ତଳେ।
ଲକେଟ୍ ଲାଗିବ ତାହେଲେ, ପେଣ୍ଡାଣ୍ଟ ଲଗେଇଲେ ବି ହେବ।
ଆଜ୍ଞା।
4 ଗ୍ରାମ ଏଇଟା।
ହଁ।
ଏଇଟା ଛିଣ୍ଡା ଛିଣ୍ଡି ହେବନି ତ?
ନା, କଡ଼ି କଡ଼ି କରାହେଉଛି, ଛିଣ୍ଡା ଛିଣ୍ଡି।
ମୁଁ ଟାଣିବି, ଟାଣିକି ଦେଖିବା।
ତ ଆପଣଙ୍କର 50 ଗ୍ରାମ ହେଲେ ବି ଛିଡ଼ିଯିବ।
କ'ଣ କହିଲ?
ଟାଣିଲେ ଆପଣଙ୍କର 50 ଗ୍ରାମ ହେଲେ ବି ଛିଣ୍ଡିଯିବ।
ରାଇଟ୍, ଟାଣିଲେ
50 ଗ୍ରାମ ହେଲେ ବି ଛିଣ୍ଡିଯିବ।
ସତ କଥା କହୁଛନ୍ତି। 4 ଗ୍ରାମରେ ଆପଣ ଦେଖନ୍ତୁ, ଟାଣିଲେ 50 ଗ୍ରାମ ହେଲେ ବି ଛିଣ୍ଡିଯିବ କହୁଛନ୍ତି। ତ ଏଇଟା 4 ଗ୍ରାମ, ଦାମ କେତେ?
39,100 ଟଙ୍କା ପଡ଼ିବ।
39,100 ଟଙ୍କା।
ଆଜ୍ଞା।
ଦରଦାମ ଆଜ୍ଞା ହୁ ହୁ ହେଇ ବଢ଼ୁଛି। ଆପଣ ଦେଖିଦିଅନ୍ତୁ, ଆଇଡ଼ିଆ କରିଦିଅନ୍ତୁ, ମଙ୍ଗଳସୂତ୍ର ଗୋଟେ କେତେ ଟଙ୍କା ପଡ଼ିବ। ଆଉ ଗୋଟେ ଦିଅ ଏଇଟା। ଆଚ୍ଛା, ଏଇଟାରେ ସୁନା ପେଣ୍ଡେଣ୍ଟ ଲାଗିବନି?
ଲାଗିବନି।
ଏଇଟା ଲାଗିକିରି ଅଛି, ବଲ ବଲ ହେଇକିରି ଅଛି ନାଇଁ? କେତେ ଗ୍ରାମ ଅଛି ଏଇଟା?
7 ଗ୍ରାମ 220।
7 ଗ୍ରାମ 220ରେ ଆପଣଙ୍କୁ କେମିତି ମଙ୍ଗଳସୂତ୍ର ମିଳୁଛି ଦେଖନ୍ତୁ। 7 ଗ୍ରାମ 220।
ଆଜ୍ଞା।
କେତେ ଟଙ୍କା ପଡ଼ିବ?
61,370 ପଡ଼ିବ।
61,000 370।
370।
କିନ୍ତୁ ଗୋଟେ କଥା, ଡ଼ିସକାଉଣ୍ଟ ମିଳିବ ତ? ଅଲବତ ମିଳିବ? ଅଲବତ ମିଳିବ ନାଇଁ? ଠିକ୍ ଅଛି, ଦେଖେଇବା। ଆଉ ଏଇଟା କେତେ ଟଙ୍କା ପଡ଼ିବ?
61,370 ପଡ଼ିବ।
61,300 70।
70।
ଠିକ୍ ଅଛି, ଆଉ ଗୋଟେ ଦିଅ। ଏଇଟା କେତେ ଗ୍ରାମ?
7 ଗ୍ରାମ 280।
7 ଗ୍ରାମ 280, ମଙ୍ଗଳସୂତ୍ର ଆଉ।
ହଁ ସାର୍।
କେତେ ଟଙ୍କା?
61,880।
61,000 880।
880।
ଡ଼ିସକାଉଣ୍ଟ ଦେବ?
ହଁ ଆଜ୍ଞା।
ଠିକ୍ ଅଛି, ଆଉ ଗୋଟେ ଦିଅ। ଦେବେ କହୁଛନ୍ତି, କାହିଁ ଛୁଆମାନଙ୍କୁ ହଇରାଣ କରିବା? ଆପଣଙ୍କୁ ଯଦି କିଛି ହଇରାଣ କରୁଛନ୍ତି ଏମାନେ, ମୋତେ କହିବେ। କହିବେ ତ? କମେଣ୍ଟ ବି ଦେବେ ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି ଆପଣ। ଏଇଟା କେତେ ଗ୍ରାମ ଅଛି?
7 ଗ୍ରାମ 360।
7 ଗ୍ରାମ 360।
360।
କେତେ ଟଙ୍କା ପଡ଼ିବ?
62,560।
62,560 ପଡ଼ିବ। ଦିଅ, ଆଉ ଗୋଟେ ଦିଅ। ଏଇଟା କେତେ ଗ୍ରାମ?
8 ଗ୍ରାମ 50 ମିଲି।
8 ଗ୍ରାମ 50 ମିଲି। ଏ କ'ଣ ମହାରାଣୀଙ୍କର ଅଛି? କେତେ ଟଙ୍କା ପଡ଼ିବ?
68,425।
68,425 ଟଙ୍କା ପଡ଼ିବ ନା କ'ଣ ପଡ଼ୁ? 68,425 ଟଙ୍କା ପଡ଼ିବ। ଏଇଟା କେତେ ଗ୍ରାମ ଅଛି?
6 ଗ୍ରାମ 230।
ଆରେ, ଦୁବାଇ ପ୍ୟାଟର୍ନର ମଙ୍ଗଳସୂତ୍ର, 6 ଗ୍ରାମ।
ଚେନ୍ଟା ଖାଲି ଅଛି 6 ଗ୍ରାମ 230। ଟୋଟାଲ ମିଶିକରି 9 ଗ୍ରାମ 380।
ହଁ, 9 ଗ୍ରାମ 380ର ଇଏ ହେଉଛି ମଙ୍ଗଳସୂତ୍ର। କେତେ ଟଙ୍କା ପଡ଼ିବ?
ଦୁଇଟା ମିଶି।
କେତେ?
79,730।
79,730। ଆପଣ ଦେଖନ୍ତୁ ଜିନିଷ ଗୁଡ଼ା କେମିତି ହେଇଛି। ଆଉ ଗୋଟେ ଆସିଗଲା।
9 ଗ୍ରାମ 430।
ଏଇଟା କ'ଣ ପଞ୍ଜୁରୀ? ହଁ, ପଞ୍ଜୁରୀ ନୁହଁ। କେତେ, 9 ଗ୍ରାମ?
ହଁ।
କେତେ ଟଙ୍କା ପଡ଼ିବ?
9 ଗ୍ରାମ 430।
9 ଗ୍ରାମ 430। କେତେ ଟଙ୍କା ପଡ଼ିବ ଏଇଟା?
80,155।
80,155 ଟଙ୍କା ପଡ଼ିବ। 80,155 ଟଙ୍କା। 80,155 ଟଙ୍କା। ଠିକ୍ ଅଛି, ଆଉ ଗୋଟେ ଦିଅ। ଏଇଟା କେତେ?
10 ଗ୍ରାମ 60 ମିଲି ଅଛି।
10 ଗ୍ରାମ 60 ମିଲି।
ହଁ ସାର୍।
10 ଗ୍ରାମ 60 ମିଲିରେ ମଙ୍ଗଳସୂତ୍ର ଦେଖନ୍ତୁ। ଦୁବାଇ ଡିଜାଇନ୍ ନା ଫେନ୍ସି?
ଦୁବାଇ ଡିଜାଇନ୍ ଅଛି।
ଦୁବାଇ ଡିଜାଇନ୍ ଅଛି। କେମିତି ହେଇଛି ଜିନିଷ ଗୁଡ଼ାକ ଦେଖନ୍ତୁ। ଚେନ୍ ପୁରା ହେଇକି ଅଛି। ଦାମ କେତେ ପଡ଼ିବ?
85,510।
85,510। ତାପରେ ତୁମେ ଡ଼ିସକାଉଣ୍ଟ ଦେବ?
ଆଜ୍ଞା।
କେତେ, 25%?
ହଁ।
ତାପରେ ପୁଣି 5% ଡ଼ିସକାଉଣ୍ଟ ଦେବ ତ ଦାମ କମିଯିବ ଆଉ କ'ଣ କମିବ ଆଉ କ'ଣ। ଠିକ୍ ଅଛି। ବଢ଼େଇ ଦେଉଛ, ତାପରେ କାଟି ଦେଉଛ, ଏମିତିଆ କରୁଛ କି ନା ଏଇଟା ତୁମର ରେଟ୍? ଠିକ୍ ଅଛି, ଦିଅ, ଆଉ ଗୋଟେ ଦିଅ। ଏଇଟା ବି ଦୁବାଇ ଡିଜାଇନ୍। ଏଇଟା ଲାଗିକିରି ଅଛି ବୋଧେ?
ଆଜ୍ଞା।
ପେଣ୍ଡାଣ୍ଟ ଆଉ ମଙ୍ଗଳସୂତ୍ର। ଏଇଟା କେତେ ଗ୍ରାମ ଅଛି?
10 ଗ୍ରାମ 690 ମିଲି।
10 ଗ୍ରାମ 690 ଅଛି। 10 ଗ୍ରାମ 690। କେତେ ଟଙ୍କା ପଡ଼ିବ?
90,800
65।
90,800 65 ପଡ଼ିବ।
65।
90,865। ଆଉ ଗୋଟେ ଦିଅ। କେତେ ଟଙ୍କା?
ଓଜନଟା ଅଛି 10 ଗ୍ରାମ 590।
10 ଗ୍ରାମ 590। 10 ଗ୍ରାମ 590 ଟଙ୍କାର ଇଏ ହେଉଛି ଟଙ୍କାର ନା ଓଜନର?
ଓଜନ।
10 ଗ୍ରାମ 590 ଓଜନ। ଦାମ କେତେ ପଡ଼ିବ ଏଇଟା?
90,015 ଟଙ୍କା।
90,015 ଟଙ୍କା।
90,015 ଟଙ୍କାର ଇଏ ହେଉଛି ଜିନିଷ। 90,015 ଟଙ୍କାର ଇଏ ହେଉଛି ଜିନିଷ। ଠିକ୍ ଅଛି, ଆଉ ଗୋଟେ ଦିଅ। ହୁଁ।
10 ଗ୍ରାମ 750 ମିଲି ଅଛି।
10 ଗ୍ରାମ 750 ମିଲି ଅଛି। 10 ଗ୍ରାମ 750 ମିଲି ଅଛି। 10 ଗ୍ରାମ 750 ମିଲି ଅଛି। କେତେ ଟଙ୍କା ପଡ଼ିବ?
91,375 ଟଙ୍କା।
91,300 75 ଟଙ୍କା।
75 ଟଙ୍କା।
91,375 ଟଙ୍କା। ଠିକ୍ ଅଛି। ଏଇଟା କେତେ ଗ୍ରାମ?
11 ଗ୍ରାମ 180 ମିଲି।
11 ଗ୍ରାମ 180 ମିଲି। 11 ଗ୍ରାମ 180 ମିଲି। କେତେ ଟଙ୍କା ପଡ଼ିବ?
95,030 ଟଙ୍କା ଆସିବ।
95,030 ଟଙ୍କା।
ହଁ।
ଆଉ ଏଇଟା ଯେଉଁ ଗ୍ରୀନ୍ ଜିନିଷ ଲାଗିଛି, ସେଇଟା କ'ଣ ମୀନା କାମ ହେଇଛି?
ମୀନା କାମ ଅଛି।
ମୀନା କାମ।
ମୀନା କାମ ହେଇଛି। ଠିକ୍ ଅଛି, ଆଉ ଗୋଟେ ଦିଅ।
10 ଗ୍ରାମ 120 ମିଲି।
10 ଗ୍ରାମ 120 ମିଲି।
120 ମିଲି।
10 ଗ୍ରାମ 120 ମିଲି। କେତେ ଟଙ୍କା ପଡ଼ିବ?
86,020 ଟଙ୍କା।
86,020 ଟଙ୍କା। 86,020 ଟଙ୍କାରେ ଆପଣ ଏଇଟା ପାଇବେ। 86,020 ଟଙ୍କା। ଏଇଟା?
11 ଗ୍ରାମ 170।
11 ଗ୍ରାମ 170।
170 ମିଲି।
11 ଗ୍ରାମ 170। କେତେ ଟଙ୍କା ପଡ଼ିବ ଏଇଟା?
94,945।
94,900 45।
45।
94,945 ଟଙ୍କା। ଠିକ୍ ଅଛି, ଆଉ ଗୋଟେ ଦିଅ। ଏଇଟା କେତେ?
10 ଗ୍ରାମ 350 ମିଲି।
10 ଗ୍ରାମ
350 ମିଲି।
350 ମିଲି। ଚେନ୍ଟାକୁ ପୁରା ଦୂରରୁ ଦେଖିଦିଅନ୍ତୁ, ମଙ୍ଗଳସୂତ୍ରକୁ। କେତେ ଟଙ୍କା ପଡ଼ିବ ଏଇଟା?
88,000 ଆସିବ।
88,000 ଟଙ୍କା। 88,000 ଟଙ୍କା ଏଇଟା ପଡ଼ିବ। ଆଉ ଗୋଟେ ଦିଅ। 88,000 ଟଙ୍କା ପଡ଼ିବ। ଏଇଟା ତଳେ କ'ଣ ଏମିତି ବଲ୍ ବଲ୍ ହେଇଛି?
ଆଜ୍ଞା।
ଏଇଟା ଟିକେ ଓଜନ ଥିବ ବୋଧେ।
ହଁ, 11 ଗ୍ରାମ 300 ଅଛି।
11 ଗ୍ରାମ 300 ଅଛି। କେମିତି ଡିଜାଇନ୍ ହେଇଛି ଦେଖନ୍ତୁ। ଆପଣଙ୍କୁ ମୁଁ ସବୁ ପ୍ରକାର ଜିନିଷ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଖରାରେ ମୋ ମୁଣ୍ଡଟା ବି ବେଳେବେଳେ ବିଗିଡ଼ି ଯାଉଛି। ହଁ, ଥଣ୍ଡା ଫଣ୍ଡା ଦେଇନାହାନ୍ତି ମୋତେ ଏପର୍ଯ୍ୟନ୍ତ। ମୋତେ ମାଗିବାକୁ ପଡ଼ିବ ଭଳିଆ ଲାଗୁଛି।
ନାଇଁ।
ହଁ, ଆଉ ଟିକେ ଯାଉ ପିଇବା।
ହଁ।
ହଁ।
ଆଜ୍ଞା।
ଥଣ୍ଡା ପିଇଲା ବେଳକୁ ବି ଆପଣଙ୍କୁ ଦେଖେଇଦେବି କେତେ ଥଣ୍ଡା, କେମିତିଆ ଥଣ୍ଡା। ହଁ, ଏଇଟା କେତେ ଅଛି କହିଲ?
11 ଗ୍ରାମ 300।
11 ଗ୍ରାମ 300। କେତେ ଟଙ୍କା ପଡ଼ିବ?
96,050 ଟଙ୍କା।
96,050 ଟଙ୍କା। ଦିଅ, ଆଉ ଗୋଟେ ଦିଅ। ଏଇଟା କେତେ? ଏଇଟା ଗୋଟେ ନୂଆ ଟାଇପ୍ର ଡିଜାଇନ୍ ହେଇଛି, ଓଲଟା ଧରିଲେ।
12 ଗ୍ରାମ 80 ମିଲି ଅଛି।
ହାଁ?
12 ଗ୍ରାମ 80 ମିଲି ଅଛି।
12 ଗ୍ରାମ 80 ମିଲି ଅଛି। 12 ଗ୍ରାମ 80 ମିଲି ଅଛି। 12 ଗ୍ରାମ 80 ମିଲି ଅଛି। କେତେ ଟଙ୍କା ପଡ଼ିବ?
1,02,680।
1,02,680। 1,02,680। 1,02,680। କେତେ ଟଙ୍କା ପଡ଼ିବ? 1,06,280।
80।
ଡ଼ିସକାଉଣ୍ଟ ବି ହେଇଯିବ?
ଆଜ୍ଞା।
ଠିକ୍ ଅଛି, ଆଉ ଗୋଟେ ଦିଅ। ଏଇଟା ସବୁ ନାନୋ ପ୍ୟାଟର୍ନ।
ଆଜ୍ଞା।
ନାନୋ ପ୍ୟାଟର୍ନରେ ଅଛି। ନାନୋ ପ୍ୟାଟର୍ନ। ସବୁ ଯାକ ହଲମାର୍କର ସୁନା ଦେଖାଉଛ ତ ତୁମେ?
ଆଜ୍ଞା।
ଆଜ୍ଞା।
22 କ୍ୟାରେଟର ଦେଖାଉଛ?
ଆଜ୍ଞା।
ଆଜ୍ଞା।
ଆଚ୍ଛା, କୌଣସିଟା 18 କ୍ୟାରେଟ ନାହିଁ ଆ ଭିତରେ?
ନାଇଁ।
18 କ୍ୟାରେଟର ମଙ୍ଗଳସୂତ୍ର କିଛି ଅଛି?
ନାଇଁ ସାର୍।
ଅଛି କି ନାହିଁ? ତମ ପାଖରେ ଷ୍ଟକ୍ ଅଛି କି ନାହିଁ?
ନାଇଁ।
ରଖିନ? ମିଳୁଥିବ ତ?
ଆଜ୍ଞା, ମିଳୁଛି।
ଆଣିକି ରଖିବ ନା ଆଉ। କାହାକୁ 18 କ୍ୟାରେଟ ଦରକାର ବି ହେବ। ଆଚ୍ଛା, ଡାଇମଣ୍ଡ ମଙ୍ଗଳସୂତ୍ର ରଖିଛ?
ନାଇଁ।
ଆଣିବ ନା ଆଉ। ହଁ, ଏଇଟା କେତେ ଟଙ୍କା ପଡ଼ିବ?
1,02,595।
1,02,500 95 ଟଙ୍କା ପଡ଼ିବ।
95।
ଦିଅ, ଆଉ ଗୋଟେ ଦିଅ। ଏଇଟା କେତେ ଗ୍ରାମ ଅଛି?
12 ଗ୍ରାମ 500 ମିଲି।
ଏସବୁ ଡିଜାଇନ ଦେଖନ୍ତୁ, ମୁଁ ଗୋଟେ ଷ୍ଟାଇଲ ବାଲିଙ୍କ ପାଇଁ ଅଛି ପୁରା, ନା କ'ଣ? ଫାଣ୍ଟାଷ୍ଟିକ୍। କେତେ ଗ୍ରାମ କହିଲେ ଏଇଟା?
12 ଗ୍ରାମ 500 ମିଲି ଅଛି।
12 ଗ୍ରାମ 500 ମିଲିରେ। ଆଚ୍ଛା, ପେଣ୍ଡେଣ୍ଟ ଅଲଗା ନୁହଁ ତ?
ନା।
ନାଇଁ।
ଆପଣ 12 ଗ୍ରାମରେ ପୁରା ଏକଦମ ଷ୍ଟାଇଲ ବାଲି ମଙ୍ଗଳସୂତ୍ର ଗୋଟେ ପାଇଯିବେ। କେତେ ଟଙ୍କା ପଡ଼ିବ ଏଇଟା?
1,06,250।
1,06,250। ଆପଣ ଦେଖନ୍ତୁ, ଏଇ ଜିନିଷ 1,06,250ରେ ଗୋଟେ ପୁରା ଏକଦମ ଷ୍ଟାଇଲ ବାଲି ମଙ୍ଗଳସୂତ୍ର ଗୋଟେ ପାଇଯିବେ। ଆହୁରି ଦେଖେଇବା, ଆଗକୁ ଚାଲନ୍ତୁ ଆପଣ।
12 ଗ୍ରାମ 100।
12 ଗ୍ରାମ
100 ମିଲି।
ଇଏ ପୁରା କ'ଣ ମହାରାଣୀଙ୍କ ମଙ୍ଗଳସୂତ୍ର ବାଗି ଲାଗୁଛି। 12 ଗ୍ରାମ 100। କେତେ ଟଙ୍କା ପଡ଼ିବ ଏଇଟା?
1,02,850।
1,02,850। ହଁ।
ଆଜ୍ଞା।
ଡ଼ିସକାଉଣ୍ଟ ଦେବ?
ଆଜ୍ଞା।
ଆଜ୍ଞା।
ଅଲବତ ଦେବ। ଦିଅ, ଆଉ ଗୋଟେ ଦିଅ।
12 ଗ୍ରାମ 590।
12 ଗ୍ରାମ 590। 12 ଗ୍ରାମ 590। କେତେ ଟଙ୍କା ପଡ଼ିବ?
1,07,015 ଟଙ୍କା।
1,07,000 15 ଟଙ୍କା।
15 ଟଙ୍କା।
15 ଟଙ୍କାଟା କହିବ ନାଇଁ, 1,07,000 କହିଲେ ନାଇଁ ହେଇଥିତା। ହଁ, 1,07,015 ଟଙ୍କା। ଠିକ୍ ଅଛି, ବଢ଼ିଆ ହେଇଛି। ଆହୁରି ଗୋଟେ ଦିଅ, ଆହୁରି ଗୋଟେ ଦିଅ। ଏଇଟା କେତେ?
13 ଗ୍ରାମ
ଆରେ ୱାହ, ଫାଣ୍ଟାଷ୍ଟିକ୍! 13 ଗ୍ରାମ, ଏଟା ସୁନ୍ଦର।
13 ଗ୍ରାମ 750 ମିଲି ଅଛି।
13 ଗ୍ରାମ 750। କେତେ ଟଙ୍କା ପଡ଼ିବ ଏଇଟା?
1,16,875।
1,16,800 75 ଟଙ୍କା ପଡ଼ିବ।
75।
1,16,875 ଟଙ୍କା ପଡ଼ିବ ନା କ'ଣ?
ଆଜ୍ଞା।
ଆଉ ଗୋଟେ ଦିଅ। ଏଇଟା କେତେ ଗ୍ରାମ? ଆରେ ୱାହ!
13 ଗ୍ରାମ 520 ମିଲି ଅଛି।
ଇଏ ଦୁବାଇ?
ଆଜ୍ଞା।
ହଁ, 13 ଗ୍ରାମ
520 ମିଲି।
520 ମିଲି ଅଛି। କେତେ ଟଙ୍କା ପଡ଼ିବ?
1,14,920।
1,14,920। ଆଉ ଗୋଟେ ଦିଅ। ଏଇଟା କେତେ ଗ୍ରାମ ଅଛି?
14 ଗ୍ରାମ 710।
14 ଗ୍ରାମ 710 ଅଛି। 14 ଗ୍ରାମ 710 ଅଛି। 14 ଗ୍ରାମ 710 ଅଛି। କେତେ ଟଙ୍କା ପଡ଼ିବ ଏଇଟା?
1,25,035 ଟଙ୍କା।
1,25,000 35 ଟଙ୍କା।
35 ଟଙ୍କା।
1,25,035 ଟଙ୍କା।
15 ଗ୍ରାମ 290 ମିଲି ଅଛି।
15 ଗ୍ରାମ 290 ମିଲି ଅଛି। 15 ଗ୍ରାମ 290 ମିଲି ଅଛି। ଠିକ୍ ଅଛି। ଏଇଟା ବଢ଼ିଆ ଡିଜାଇନ୍ ହେଇଛି। କେତେ ଟଙ୍କା ପଡ଼ିବ ଏଇଟା?
1,29,900।
ବଢ଼ିଆ ଡିଜାଇନ୍ ହେଇଛି, ବଢ଼ିଆ ଡିଜାଇନ୍ ହେଇଛି। ଆପଣ କୁହନ୍ତୁ କେମିତିଆ ଡିଜାଇନ୍ ହେଇଛି, ସୁନ୍ଦର ଡିଜାଇନ୍ ହେଇଛି କି ନାହିଁ କୁହନ୍ତୁ। ହଁ, ବ୍ୟୁଟିଫୁଲ୍ ହେଇଛି। ମୁଁ କେତେ ଟଙ୍କା ପଡ଼ିବ ଏଇଟା? କେତେ ପଡ଼ିବ କହିଲେ?
1,29,900।
1,29,900 ଟଙ୍କା ପଡ଼ିବ। ଠିକ୍ ଅଛି, ଆଉ ଅଛି?
ହଁ।
ଦିଅ, ଆଉ ଦେଖେଇବା। ଏଇଟା କ'ଣ ପୁରା ଏକଦମ ଓଜନଦାର ଅଛି?
ଆଜ୍ଞା।
ହଁ, କେତେ ଓଜନ ଅଛି ଏଇଟା?
14 ଗ୍ରାମ 300।
ଆରେ 14 ଗ୍ରାମ ହେଇଛି, ମୋତେ କାହିଁ ଏତେ ହାତଟା ଓଜନ ଲାଗୁଛି?
ଓଜନ।
ହଁ, ଏଇଟା ସାଉଥ ଇଣ୍ଡିଆନ୍ ପ୍ୟାଟର୍ନର।
ଆଜ୍ଞା।
କେତେ ଟଙ୍କା ପଡ଼ିବ ଏଇଟା?
1,21,550।
1,21,000 550।
550।
ସରିଲା? ଆହୁରି ଅଛି? ଆରେ ଆହୁରି ବି ଅଛି, ଦେଖନ୍ତୁ, ଆହୁରି ଅଛି।
20 ଗ୍ରାମ 180 ମିଲି।
20 ଗ୍ରାମ 180।
180 ମିଲି।
20 ଗ୍ରାମ 180। କେତେ ଟଙ୍କା ପଡ଼ିବ?
1,71,530।
1,71,500 30 ଟଙ୍କା ପଡ଼ିବ।
30।
ଠିକ୍ ଅଛି, ଆମେ ଏଇଠି ଦେଖେଇଦେଲେ, ଆମେ ସବୁ ଜାଗା ଦେଖେଇଦେଲେ ନା କ'ଣ? ଏଇଠି ରଖିବା, ଏଇଠି ରଖିବା।
ଆଉ ସମସ୍ତଙ୍କୁ ଜଣେଇଦେବା। ନମସ୍କାର, ନମସ୍କାର। ଆପଣଙ୍କୁ ଆଜି ମୁଁ ଝାରସୁଗୁଡ଼ାରୁ ଗୋଟେ ନୂଆ ଦୋକାନ ଦେଖେଇବି, ସୁନା ଦୋକାନ। ଆପଣ କହୁଥିଲେ ବିଭିନ୍ନ ଟାଉନରେ ଅଛନ୍ତି ଆପଣ। ଆପଣ କହୁଥିଲେ ସୁନ୍ଦରଗଡ଼, ରାଉରକେଲା ପଟୁ ଗୋଟେ ଦୋକାନକୁ ଦେଖାନ୍ତୁ ବୋଲି। ମୁଁ ସୁନା ଦୋକାନ, ନୂଆ ଦୋକାନଟେ ଦେଖାଉଛି ଆପଣଙ୍କୁ, ନ୍ୟୁ ଜୁଏଲାରୀ ୱାର୍ଲଡ, ଝାରସୁଗୁଡ଼ା। ଆପଣ ଏଇଟା ଝାରସୁଗୁଡ଼ାର ମେନ୍ ଛକ, ଯେଉଁଟାକି ଝଣ୍ଡା ଚକ ଅଛି, ସେଇ ଜାଗାରେ ଅଛି। ଆଉ ଏଠି ଆପଣ ରେଗୁଲାର ମୁଁ ଦେଖେଇବି। ଆଉ କେମିତି ଲାଗିଲା ଦୋକାନଟା ନିଶ୍ଚୟ କହିବେ। ଆର ଭେରାଇଟି ବି ଅଲଗା ଅଲଗା ପ୍ରକାର ଅଛି, ତାର କ୍ୱାଲିଟି ବି ଏକଦମ ଅଥେଣ୍ଟିକ୍ ଅଛି। ସବୁଯାକ 22 କ୍ୟାରେଟ୍, 18 କ୍ୟାରେଟ୍ ଆଉ ସବୁଯାକ ହଲମାର୍କର ସୁନା ଅଛି। ଆଉ ସବୁଠୁ ବଡ଼ କଥା, ଇଏ ଆମ କଣ୍ଡିସନରେ ରାଜି ଅଛନ୍ତି। ଆପଣ ଯଦି ଭିଡ଼ିଓ ଦେଖିକି ଆସିଛନ୍ତି ବୋଲି କହିବେ, 5% ସେମାନେ ଆପଣଙ୍କୁ ଏକ୍ସଟ୍ରା ଡ଼ିସକାଉଣ୍ଟ ଦେବେ। ଆଉ 100% ଏକ୍ସଚେଞ୍ଜ ଭ୍ୟାଲୁ ଅଛି। ଆଉ ଦେଖନ୍ତୁ ଆଜ୍ଞା, ସୁନା ହେଉଛି ଏମିତିଆ ଜିନିଷ, ମୁଁ ଯେକୌଣସି ଦୋକାନରୁ ଯାଇକି ଦେଖେଇବାଟା ସମ୍ଭବ ନୁହେଁ। ତାର କ୍ୱାଲିଟି ଉପରେ, ତାର ପ୍ୟୁରିଟି ଉପରେ ଆଉ ତାର ସର୍ଭିସ୍ ଉପରେ ମୋର କନଫିଡେନ୍ସ ନ ଆସିଲେ ମୁଁ ସବୁ ଦୋକାନକୁ ଯାଇପାରିବିନି। କିନ୍ତୁ ଆପଣମାନଙ୍କର ମତାମତ ପାଇଁ, ଆପଣମାନଙ୍କର କମେଣ୍ଟ ପାଇଁ ମୁଁ ଝାରସୁଗୁଡ଼ାରୁ ଗୋଟେ ଦୋକାନ ଦେଖାଉଛି, ନ୍ୟୁ ଜୁଏଲାରୀ ୱାର୍ଲଡ। ଚାଲନ୍ତୁ, ଆଜି ଦୋକାନଟାକୁ ପୁରା ବୁଲିବା ଆଉ ଦେଖିବା।